ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ସକାଳୁ ମୁଁ ଯାଉଛି ସ୍ୟାଣ୍ଡୱିଚ୍ ବନେଇବି ଆଜି। ବାପା ସ୍ୟାଣ୍ଡୱିଚ୍ ଖାଉନାହାନ୍ତି, ଚାଏ ବ୍ରେଡ଼୍ ଖାଏ ବାପା। ତ ବାପା ଚାଏ ବ୍ରେଡ଼୍ ଦେଇ ଆମ ଦିନ ପାଇଁ ସ୍ୟାଣ୍ଡୱିଚ୍ ବନେଇ ସକାଳୁ ବ୍ରେକଫାଷ୍ଟରେ। ଆଉ ବାପାର ଖେର କରୁଛନ୍ତି ଜାନ୍, ବାଥରୁମ୍ରେ ଚେୟାର ପକେଇକି କରୁଛନ୍ତି। ଏଠି ଚାଲିଛି ବାପା ଟେବଲ୍ ପକେଇକିରି ସେଲୁନ୍ କରିବା ଚାଲିଛି। ହେଇଯାଉଛି ତ ବାପାକୁ ସେଇଠି ଗାଧେଇ ପକେଇବାକୁ କହିବ ହେଲା। ଚାଲ, ମୁଁ ସେତେବେଳେ ପର୍ଯ୍ୟନ୍ତ ରୋଷେଇ କରୁଛି। ଦେଖିବେ ଫ୍ରେଣ୍ଡସ୍, ବାପାକୁ ସବୁବେଳେ ହଳଦୀ ଲଗେଇ ଦେବେ। ଏ ଖଟର ଅବସ୍ଥା କେମିତି ହେଇଗଲାଣି।
ଜଲ୍ଦି ସବୁ କାଢି ଦେଇକି।
ସ୍ୟାଣ୍ଡୱିଚ୍ ବନେଇଦେଲି, ଚାଏ ବସେଇଛି, ଭାତ ବସେଇଛି ଆଉ ଗୋଟେ ସ୍ୟାଣ୍ଡୱିଚ୍ ବସେଇଛି। ବାପା କହୁଛି ତମେ ଖାଇପକ, ତାଙ୍କେ ପରେ ଖାଇ।
ଦିଅ।
ବାପା, ଏଇଟା ବୁଲା ହେଇଛି ନା ନାଇଁ? ତ
अंबानी ने जामनगर का पूरा छीन दिया शायद।
ଗୁଡ଼ ପକେଇ ଚାଖିଲ।
उन्हीं को चाहिए होता है प्लेन, हमको चाहिए।
ଗୁଡ଼ ଜାଦା ପକଉନି କି ପାଇଁ ତମର କୁଣ୍ଡେଇ ଲାଗୁଛି ହେଲେ।
वाओ, कितना कितने घंटे अंबानी का कंटेंट देखा?
ପକେଇଥିଲି ଟିକେ।
एक घंटा कि डेढ़?
जबकि हर स्क्रॉल में मन में एक ही आवाज, गरीब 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 गरीब।
ଫ୍ରେଣ୍ଡସ୍, ବାପା ଏଠି ଚା ବ୍ରେଡ୍ ଖାଇ ବସୁଛନ୍ତି ଆଉ ଇଏ ଏଇଠି ବସି ମୋର କିଚେନରେ କାମ।
हम इतने गरीब हैं कि उनके 500 करोड़ के नेकलेस में हमें विम बार और मेडिमिक्स साबुन दिख रहा है। I am Sunita Bemani.
Friends, ଜାନ୍ ମାଛ ଆଣିଛନ୍ତି ଆଉ ମୁଁ ଏଠି ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ ବାଟିକିରି ରଖିଛି। ତ ସେତିକି ପକେଇବି। ଥ ଟିକେ ମରିଚ ଗୁଣ୍ଡ, ଧନିଆ ପକେଇଛି ବାବୁ, ଆଉ ଖାଲି ହଳଦୀ ଗୁଣ୍ଡ ପକେଇଦିଅ।
ଏଇଠି ହଳଦୀ ପକେଇଦେବାର। ଟିକେ।
ତ ଫ୍ରେଣ୍ଡସ୍, ଏଠି ମସଲା ଏବେ ମୁଁ ସବୁବେଳେ ସୋରିଷ ବଟା ଦେଇକିରି ମସଲା କରୁଛି। ଚାରି ପାଞ୍ଚଟା ପିସ୍ ତରକାରୀ ପାଇଁ କରିଦେଇ ହଳଦୀ ଟିକେ, ଲୁଣ ଟିକେ ପକେଇଛି। ଆଉ ଏଇଟାରେ ଯେଉଁ ସୋରିଷ ବଟା ଦେଇକିରି ଆକୁ ଟିକେ ଭଜା କରିଦେଇ।
ଭଜା।
ତ ଫ୍ରେଣ୍ଡସ୍, ସ୍ୟାଣ୍ଡୱିଚ୍ ବନେଇଦେଲି ଆଉ ଜାନ୍ କହିଲେ ଡାଲି ହେଲେ ହେଇଗଲାଣି ଆଉ ବାପା ଖାଇରି ଗଲେ ହେରି। ତ ମୁଁ କହିଲି ଏବେ ତାଇରେ ଆଗା ମାଛ ଏରା ଭଜା ବସେଇ ଦିଅ, କିଛି ବି କାମ କରିବି ବୋଇଲେ ହଉନି।
ଜଲ୍ଦି ନାସ୍ତାରେ କାମ ନାହିଁ।
ଜାନ୍ ମୋତେ ମାସେ ମୁଁ ନାସ୍ତା ଆଗା ହଉନି, ମୋର ନାସ୍ତା କେବେ ବି ହେଲେ ହଉନି, କାହିଁକିନା ଲେଟ୍ ହଉଛି, ସବୁ ଜିନିଷ ଲେଟ୍ ହଉଛି।
କିଛି ହେଇନି, ଖାଲି କାମ କାମ କାମ।
ତ ଫ୍ରେଣ୍ଡ, ସକାଳୁ ନା କାମ ହଉନି, ଘର ଝାଡ଼ୁ ପୋଛା ସବୁ କାମ। ଫେର ବାପାକୁ ଜଳଖିଆ ଦେବି, ଜଗିବି। ମୁଁ କହିଲି ଜଳଖିଆ କରିନିଅ, ତ ବାପା କହୁଛି ନାଇଁ ମୋତେ ବୁଲେଇ ଲାଗୁଛି, ଲୁଙ୍ଗି ହେରିକା ହକାଳି ଦେଲି ନା ତ ବୁଲେଇ ଲାଗୁଛି ବୋଲି କହିଲେ। ତ ବାପାକୁ କହିଲି ଆଉ ଲୁଙ୍ଗି ହେରା ଏବେ ହକାଳ ନା, ଗାଧେଇ ଦିଆ ପଳେଇ ଆସ ତ, ଆଉ ଲୁଙ୍ଗି ରଖିଦଉ ତ ମୁଁ ହକାଳି ଦେଇ। ତ ମୁଁ ଯିଏ ଏବେ ବାପାର ଲୁଙ୍ଗି ହେରା ହକାଳ ହକାଳି କରିବି। ତ ସ୍ୟାଣ୍ଡୱିଚ୍ ବନେଇଦେଲି, ଜାନ୍ ଖାଇଲେ, ବାପାକୁ ବ୍ରେଡ଼୍ ଗରମ କରି ଚାଏ ଦେଲି, ତାଙ୍କୁ ଖାଇଲେ। ଆଉ ଜାନ୍ ଏବେ ସବୁ ମସଲା ମସଲି ସକାଳେ ଗୋଳେଇକିରି ମାଛ ରଖିଦେଇଥିଲେ, ତ ଭଜା ବସେଇ ଦେଲେ। କାହିଁକିନା ଏବେ କ'ଣ ହେଉଛି, ଜାନ୍ର ମୋର ମାଛ ତରକାରୀ, ମାଛ ଆଣିଥିଲେ ତରକାରୀ ହଉ ନହେଲେ ଭଜା ହେଲେ ଯୋଉଟା ହେଲେ ଖାଇ ଦେଉଥିଲୁ। ଏବେ ବାପା ପାଇଁ ଆଉଥରେ କିଛି ବନେଇବାକୁ ପଡ଼ିବ। ଡାଲି ତ ବସେଇଛି, ଡାଲି ବିନା ବାପା ବିଲକୁଲ ଡାଲି ନହେଲେ ଖାଉନାହାନ୍ତି। ଡାଲି ଆଉ ସୋରିଷ, ମେଥି, ପାନମହୁରି। ଆଉ ଆପଣମାନେ ଭାବୁଥିବେ ନାହିଁ, ମୋତେ ଯେବେ ଟାଇମ୍ ମିଳିବ ମୁଁ ଗାଧଉଛି, ନହେଲେ ହଉନି ମୋର କାମ ବିଲକୁଲ। ଗାଧେଇନି, ଏଇଟା ଯୋଉଟା ସତ କଥା ମୁଁ ସେଇଟା କହିଦେଉଛି, କାହିଁକିନା ଯୋଉଦିନ ଗାଧେଇ ନଥିବି ଗାଧେଇ ନଥାଉଛି, ହଉନି ମୋ ଦ୍ୱାରା କାମ। ଜାନ୍ ମୋତେ ଏବେ ସକାଳୁ ଗାଳି କରିଦେଲେ କି କେତେ କାମ କଲେ ତମର ସରୁନି ହେଲି। ମୁଁ ସବୁ କାମ ସରଉଛି, ଘର ଝାଡ଼ୁ ପୋଛା କରୁଛି, ଏବେ ଗାଧଉଛି, ତାପରେ ଭଗବାନଙ୍କର ପୂଜା କରୁଛି, ତାପରେ ମୁଁ ଡାଇରେକ୍ଟ ଲଞ୍ଚ କରୁଛି। ଆଉ ମେରସୁଙ୍ଗା ପତ୍ର ଜାଗା ନା ଫ୍ରେଶ୍ ନାହିଁ, ଫିର୍ ବି ଟିକେ ଅଛି, ପକେଇ ଦଉଛି, ସରିଯିବ ଯା।
ଖାଲି କାମ କରୁଛ ସେତେବେଳୁ, କଂସା ଧୁଆ ଧୁଇ ଏଟା।
ପାଣି ଚାଲୁ କରିଦିଅ, ଯାଇକି ଗାଧେଇବି। ଏବେ ତ ବାପା ଉଠି ପଡ଼ିବେ, ଖାଇବାକୁ ଦେବି, ଗାଧେଇବି ନା, ଗାଧେଇ ସାରିଲେ ତ ଖାଇବାକୁ ଦେବି, ଇଣ୍ଡିଆ ଦେଇ ଖାଇବାକୁ।
ଆସ ଜଲ୍ଦି ଆସ, ମୁଁ କରିଦେଇ କି?
ନାଇଁ, ଚାଲ, ସେ ସୋଫାଟା ସାଇଜ କର, କପଡ଼ା ଯାହା ବି ଫୋଲ୍ଡ କରିବାକୁ ଅଛି ଆହୁରି। ସେ ଘର ବେଡରୁମର।
କୋଉଠି ଅଛି?
ତ ଫ୍ରେଣ୍ଡସ୍, ବାସନ ହେରା ଧୋଇଦେଲି, କିଚେନ୍ ହେରା ସାଫ କରିଦେଲି, ବାପା ଶୋଇଛନ୍ତି ଆଉ ମୁଁ ଗାଧେଇକି ବି ପଳେଇ ଆସିଲି। ଆଉ ମୋର ତ ସବୁବେଳେ ଡାଇରେକ୍ଟ ଲଞ୍ଚ ମୁଁ କରି, ତ ବାପାକୁ ଯାଇକି ଏବେ ଉଠେଇବି, ଖାଇବାକୁ ଦେଇଦେବି ଭାବୁଛି। ତ ମୁଁ ଭାବୁଛି ତା ପୂର୍ବରୁ ଭଗବାନର ପୂଜା କରିଦେଉଛି ଆଉ ତାପରେ ଖାଇବାକୁ ଦେଉଛି।
ତରକାରୀ ତାଟିଆରେ ଦେବି, ବାପା ଖାଇନା କି? ବାପା ଆସ। କଞ୍ଚା ପିଆଜ ଖାଇବ? ପିଆଜ ଖାଇବ? ଖାଇବ କି ପିଆଜ?
ହଁ, ଦେ।
ଶୁଣ ନା, ଡାଲମା।
ମୁଁ ମାଛ ଖାଇବିନି।
କି ବାପା, ତମେ କହିଲନି, ମୁଁ କିଛି କଲିନି।
ନାଇଁ।
ମାଛ ଖାଇବନି ତ ଖୁଅ ନା, ତରକାରୀ କରିଛି, ଆମ୍ବୁଲନି
କି?
ନାଇଁ, ଖାଇବିନି, ଖାଇବିନି।
ଗୋଟେ ଭଜାଡ଼ି ଦେଇଛି ଆଉ। କି ନାଇଁ ନାଇଁ, ଖୁଅ ଖୁଅ।
ନାଇଁ ନା, ଖାଇବାକୁ ମୋତେ ଭଲ ଲାଗୁନି।
ଆଉ କୋଉଟା ଖାଇବ? ଆଇଲେ ଭଜା ଖାଇଲେ।
ନାଇଁ। କଣ ତାହେଲେ ଖାଇବିନି, ଖାଲି ଡାଲି ଭାତ ଖାଇବି।
ଆଉ କହିଲନି, ମୁଁ ନହେଲେ ଆଳୁ ଚକୁଟି। ଏବେ ବାପା ଥ, ନହେଲେ ଟମାଟୋ ଏତେ ଆଳୁ ଟିକେ ଚକୁଟା କରିକି ଖାଇବ।
ନାଇଁ ନାଇଁ।
ଲୁଣ ସେମିତି ଖାଇଦବ।
ହଁ।
ଆଉ ମାଛ ଆଣିନ କେବେ ହେଲେ। ଖାଉନାହାନ୍ତି ବାପା ମାଛ। ମୁଁ ଜାଣିଥିଲି ଡାଲିରେ ଆଳୁ ଚକୁଟା ପକେଇ ଦେଇଥାନ୍ତି। ମତେ ଲାଗିଲା ବାପା କହିଥିଲେ ଗୋଟେ ଥର ଆଣିବ। ବାପା ଏଇଟା ରହୁଛ।
ବାପା ପାଇଁ ତେଲରେ ଗୋଟେ ଡ୍ରମ୍ଟେ କିଣିଦେଲେ ହେତା, ବାପା ତେଲରେ ବୁଡ଼ି ପଡ଼ତା ନା ବାପା?
ଆଉ ତେଲ ନ ଲଗେଇଲେ ମୋତେ ଗାଧେଇବା ଭଲ।
ଜାନ୍।
ଦେଖ ନା ଜାନୁ, ସେଦିନ ନଗେଇଥିଲି, ଏଇଟା ସବୁ ପାଚିକିରି ଥିଲା ହେଲା।
ଓହୋ, ମୋର ଏଠି କିଏ କରିବ ମା ମୋର? ମୁଁ ରାମ୍ପି ମତେ।
ବାପା, ତମେ ନା ଜାଦା।
ନାଇଁ, ମଳି ରହିଲେ ବିମାରୀ ହଉଛି ମୁଁ ଜାଣିଛି, ମାତ୍ର ଗାଧଉଛ ତ ତାଙ୍କେ ଗାଧଉନାହାନ୍ତି କି? ଆଗ ପତିଟା ବାପା ବହୁତ ମଉଳି ଗଲାଣି, ଦେଖିବା ସତାଡ଼ି ନାଇଁ କି ଜାନ। ଦେଖ ଦେଖ, କାଲି ନାଇଁ କି କାଲି ଏ ଯାହା ସବୁ ଭଲ ହେଇଯାଇଛି। ଆଉ ଥରେ ଦେଖ ଦେଖ, ଟିକେ ଟିକେ ଦେଖ ଜାନ, ଦେଖ। ନାଇଁ, ସତରେ ଦେଖୁନ, ଏ ଯାଅ ହେଇଯାଇନଥିଲା କି ବାପା ଟିକେ କାଲି? ଆଉ ଥରେ କାଲି ରାତିରେ ବାପା ରାମ୍ପା ରାମ୍ପି ପାଇଲେ, କୁଣ୍ଡେଇ ନାଗିଲେ ତାଙ୍କେ ରାମ୍ପା ରାମ୍ପି ତ କରିବା ନା ଏମିତି ଗୋଟେ।
ଆଉ ରାମ୍ପା ଆଉ ଏମିତି କୁଣ୍ଡେଇ ଲାଗୁଥିଲା, କହିବାକୁ ନାହିଁ ଆଉ।
ହଁ, ଦେଖୁନ, ଏଇ ଯା ବାପାର ନାଇଁ କି ପେଟ ଯା ପୁରା ଏତା ହେଇଯାଇଥିଲା, ଭଲ ହେଇଯାଇଥିଲା। ଏବେ 2 ଦିନରେ ଟିକେ ଭଲ ହେଇଥିଲା। ଆଉ ଥରେ କାଲି ରାତିରେ ବାପା ବେଶୀ ରାମ୍ପି ଦେଇଛେ, ରଙ୍ଗିଆ ରଙ୍ଗିଆ ହେଇଯାଇଛି। ପିଠିଟା ଉଣା ହେଲାଠୁ ଆଉ ଥରେ ଏଇ ଯା ରାମ୍ପି ଦେଇଛେ ବେଶୀ,
ହଁ।
ଭଲ ହେଇଗଲା, ଶୁଖିଗଲା। ଖାଇବା ଗୋଟେ ରଖ। ଏଇଟା ଟିକେ ବାପା, ଏଇଟା ଟିକେ ଇନ୍ଦ। ହଁ। ବାପା ଖାଇଲେ, ଖାଇଲା ପରେ ତାଙ୍କେ ଶୋଇପଡ଼ିଲେ। ତାଙ୍କୁ ମେଡ଼ିସିନ ହେରା ଦେଲୁ। ଏବେ ଚାନ୍ଦ ଯାଉଛନ୍ତି ଖାଇବାକୁ। ବାବୁ ଖାଇ ଦେଖିଲ।
ବସେଇଲ ନାଇଁ କି ଆଉ?
ବସେଇଲି ଭଜା, ଆଉ ବସେଇନି, ତରକାରୀ ବସେଇଛି।
ଏବେ
କେମିତି ଲାଗୁଛି କୁହ ତ ସେଇ।
ଭଲ ନଉଛି ବାବୁ।
ଆଉ ଅଣ୍ଡା ଅଛି ଯେ ଅଣ୍ଡା ଆଣିଲେନି।
ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ପରେ ପୁଣି ମୁଁ ମୋର କାମକୁ ଫେରି ଆସିଲି। ଆଉ ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, କାହିଁକିନା ଫ୍ରେଣ୍ଡସ୍, ଏଠି ଯେଉଁଦିନ ମୁଁ ଏ ବ୍ଲଗ୍ଟା ସୁଟ୍ କରିଥିଲି, ସେଦିନ ତ ଆପଣମାନଙ୍କ କମେଣ୍ଟସ୍ ପଢ଼ିନଥିଲି, କିନ୍ତୁ
ଏଠି ନା ମତେ ଲାଗୁଛି ଇଏ ପୁରା ନାରିଅଲ ଜାଗା ଆଗା ଜାନୁ। Ready guys.
ପରେ ପଢ଼ିଲି। ସେଥିପାଇଁ ଆପଣମାନଙ୍କୁ କହୁଛି ମୁଁ, ଆପଣମାନେ ମୋର ପୁରା ବ୍ଲଗ୍ ଦେଖନ୍ତୁ, ସବୁ ବ୍ଲଗ୍ ଦେଖନ୍ତୁ, ଆଉ ସ୍ପେଶାଲ୍ ଶନିବାର ରବିବାର ବ୍ଲଗ୍ ଦେଖନ୍ତୁ, କାହିଁକିନା ଦେଖିଲା ପରେ ହିଁ ଜାଣିପାରିବେ ସପନାସ୍ କିଚେନ୍। ଆଉ ଯେଉଁ ବି ମୁଁ ଆପଣମାନଙ୍କୁ ରେସିପିର ଭିଡ଼ିଓ ସୁଟ୍ କରିକି ଦେଖାଉଛି, ସେ ଭିଡ଼ିଓ ଯାକ ଆକ୍ଚୁଆଲିରେ ମୋର ହିଁ ଥାଉଛି। ଆଉ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ମୁଁ କେବେ ବି କାହାର ଭିଡ଼ିଓକୁ ଚୋରି କରେନି। ଆପଣମାନେ ବହୁତ ଖରାପ ଖରାପ କମେଣ୍ଟ କରୁଛନ୍ତି, କିନ୍ତୁ ମୁଁ କେବେ କାହାର ଖରାପ କମେଣ୍ଟକୁ ଖରାପ ଉତ୍ତର ଦେବାକୁ ଚାହୁଁନି। କିନ୍ତୁ ମୁଁ ଏତିକି ଖାଲି କହିବାକୁ ଚାହୁଁଛି ଫ୍ରେଣ୍ଡସ୍,
ବାପା ନିଅ।
ମୁଁ ବହୁତ ହାର୍ଡ଼ୱାର୍କ ଲେଡ଼ି। ମୁଁ ବହୁତ କଷ୍ଟ ପଡ଼ୁଛି ଆଉ ମୁଁ କଷ୍ଟ ପଡ଼ିବାରେ ହିଁ ଜାଣିଛି। ମୁଁ ସବୁବେଳେ ଚାହୁଁଛି ନିଜେ କଷ୍ଟ ପଡ଼ିବି, ନିଜ ପରିଶ୍ରମର ହିଁ ଫଳ ପାଇବି। କାହାର କେବେ ବି କିଛି ଚୋରି କରିବିନି, କାହାକୁ କଷ୍ଟ ଦେଲା ଭଳିଆ ବି ମୁଁ କଥା କାହାକୁ କହିବିନି।
ଭଲ ଅଛି। ହଁ, ନାଇଁ ତରଭୁଜଟା ତ ଆଉ କିଛି ନାହିଁ ତାର। ଆଉ ଦେଇକି
ନୋ।
ଟିକେ ଦଉନା।
ନାଇଁ କରୁଛ, ଆଉ ପିଏନି ବାପା, ମୁଁ ଜାଣିଛି।
ପିଉନ ଆଉ ଟିକେ।
ନାଇଁ ନାଇଁ।
ତ ଫ୍ରେଣ୍ଡସ୍, ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଏଇଟା ହେଉଛି ମୋର ସପନାସ୍ କିଚେନ୍। ଆଉ ଆପଣମାନେ କହୁଛନ୍ତି ନା ମୋ କିଚେନ୍ର, ଆକ୍ଚୁଆଲି ମୋର ବାଲକିନିରେ ମୁଁ କିଚେନ୍ ବନେଇଛି, ଆଉ ସେଇଟା ସ୍ପେଶାଲ୍ ମୁଁ କିଚେନ୍ ପାଇଁ ହିଁ ସେ ଟେବଲ୍ଟାକୁ ବନା ହେଇଛି, ଯେବେ ମୋର ଘରର ଇଣ୍ଟେରିୟର୍ ଚାଲିଥିଲା।
କାଟସାରିଲେଣି। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଯାଇଥିଲା। ଲଞ୍ଚ ହେଲା ପରେ ଆପଣମାନଙ୍କୁ ଆଉ ଦେଖେଇ ନଥିଲି, पर ଟିକେ ଆପଣମାନଙ୍କୁ ଜାନ୍ ସର୍ଟରେ ଦେଖେଇଥିଲେ। ଆମର ରେସିପି ଚାଲିଥିଲା ସେପଟେ ରୁମ୍ରେ, ସେପଟେ ରୁମ୍ରେ ହେଲେ ସେପଟେ ବାଲକିନିରେ। ଆଉ ତରଭୁଜର ଜୁସ୍, କେତେ ପ୍ରକାରର ଜୁସ୍ ଆପଣମାନଙ୍କୁ ଆସିବ। ଆପଣମାନେ ଯାଇ ସପନାସ୍ କିଚେନ୍, ଜଲ୍ଦି ଆପଣମାନେ ସପନାସ୍ କିଚେନ୍ ଦେଖନ୍ତୁ। ଆଉ ଏବେ ମୁଁ ବାପା ପାଇଁ ରୁଟି ବନାଉଛି, ଆଉ ମାଛ ତରକାରୀ, ମାଛ ଭଜା ଅଛି ଆଉ ଟମାଟୋ ଭାଜି ଆମେ ଦିନ ଖାଇନଉ। ବାପା ମାଛ ଭଜା ଖାଇବେନି, ଆଉ ବାପା ପାଇଁ ଅଣ୍ଡା ଟିକେ ଆମଲେଟ୍ କରିଦେଇ ଆଉ ଡାଲି, ବାପା ଡାଲି ଆଉ ଅଣ୍ଡା ଆମଲେଟ୍ କଲେ ଖାଇବେ ବାସ୍। ତ ଜାନକୁ କହୁଥିଲି ଲେଟ୍ ହେଲାଣି, କାହିଁକିନା ରେସିପି ହେରା କରୁଥିଲି ତ ବାପା ଜଲ୍ଦି ଖାଉଛନ୍ତି ଟିକେ। ତ ମୁଁ କହିଲି ଚାଲ ଆଉ ଗୋଟେ ପିଆଜ ବି କାଟିଦିଅ, ଅଣ୍ଡା ଆମଲେଟ୍ କରିଦେଇ ତାଙ୍କେ ଖାଇନେବେ।
ମୁଁ କାହାର କେବେ ଭାବିନି ବି କାହା ଭିଡ଼ିଓକୁ ନେଇକରି ଚୋରି କରିବି, ଏଡ଼ିଟ୍ କରିବି। ଆମେ ସ୍ୱାମୀ ସ୍ତ୍ରୀ ମିଶି ଦିନ ଯା ବହୁତ ହାର୍ଡ଼ୱାର୍କ କରୁଛୁ। ହାର ମାନିବିନି। ମୁଁ ନିଜେ କଷ୍ଟ ପଡ଼ି କେବେ ବି ହେଲେ ଏମିତି ଦିନ ନ ଆସୁ ଯେଉଁଦିନ ମୁଁ କରିପାରିବିନି ଭିଡ଼ିଓ, ମୁଁ ସେଦିନ ପକେଇନି। କିନ୍ତୁ କାହା ଭିଡ଼ିଓକୁ ନେଇକରି କେବେ ବି ହେଲେ ମୁଁ କପି କରିବି ନାହିଁ। ବାସ୍, ଆପଣମାନେ କହୁଛନ୍ତି, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଫ୍ରେଣ୍ଡସ୍, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ ଆଉ ପୁରା ବ୍ଲଗ୍ ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ।
ଘର ବହୁତ ଗନ୍ଧିଆ ହେଇଯାଉଛି, କିନ୍ତୁ ବାପାକୁ ଖାଇସାରିଲେ ଦେଲା ପରେ ମୁଁ ସାଫ୍ କରିବି ସବୁ। ଥରୁଟି ବାପାକୁ ଦେଇଦେଲେ ବାପାର କାମ ସରିଲେ, ବାପାକୁ ଖାଇବାକୁ ଦେଇଦେଇ ତାପରେ ଖାଇବା ଦେଲା ପରେ ବାପାର ହଳଦୀ ଲଗେଇ ଦେଇ ତାପରେ କାମ ସରିଲେ। କଂସା ଜାଗା ସବୁ ସେଟ୍ କରିଦେଲେ ଆଉ ଆମର ଡାଲି ଗରମ କରିଦେଲି। ବାପା ଉଠିକି ଆସିଲେ, ବାପାକୁ ଅଣ୍ଡା ଆଉ ଡାଲି ଦେଇଦେଲି ଖାଇବାକୁ।
ପାଣି ଆଉଛି ଆହୁରି।
ହଁ, ପିଇବା ପାଣି ଆଉନଥିଲା ନା ଖରାବେଳେ, ସେଥିପାଇଁ ଏବେ ଲେଟ୍ ଛାଡ଼ିଛନ୍ତି ପିଇବା ପାଣି।
ତ ଏଠି ତାପରେ ରାତିକିନା ଫ୍ରେଣ୍ଡସ୍ କ'ଣ କରୁଛି, ବାପା ଖାଇସାରିଲା ପରେ ବାପାର କାମ ସରେଇ ଦେଉଛି, କାହିଁକିନା ବାପାକୁ ମେଡ଼ିସିନ ଦେବାକୁ ଥାଉଛି। ଆଉ ରାତିକି ଟିକେ ହଳଦୀ ଲଗାଇଲା ପରେ ତାଙ୍କୁ ଥଣ୍ଡା ଲାଗୁଛି, ତ ତାଙ୍କେ ଶୋଇପଡ଼ୁଛନ୍ତି। ତ ବାସ୍ ଫ୍ରେଣ୍ଡସ୍, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଲାଇଫ୍ରେ ଯାହା ବି କରୁଛି, ଯେଉଁଟା ବି ମୋ ରିଏଲ୍ ଲାଇଫ୍ରେ ଥାଉଛି, ମୁଁ ସେ ଜିନିଷ ହିଁ ଆପଣମାନଙ୍କୁ ଦେଖାଉଛି। କେବେ କେଉଁ ଜିନିଷ ଫୁଲେଇ ଦେଖୁନି, କେଉଁ ଜିନିଷ ଯେଉଁଟା ଅଛି ସେ ଜିନିଷ ହିଁ ମୁଁ ଆପଣମାନଙ୍କୁ ଦେଖାବାକୁ ଚାହୁଁଛି। ମୁଁ ଗୋଟେ ସିମ୍ପଲ୍, ଗୋଟେ ସାଧାରଣ ଝିଅ। ମୋତେ ଭଗବାନଙ୍କ କୃପାରୁ ସବୁ କିଛି ଅଛି। କିଚେନ୍ର ବି କାମ ସରିଲା, ଜାନ୍ ସେ ଯାହା ସବୁ ସାଇଜ୍ କରିଛନ୍ତି। ଆଉ ବାପାକୁ ଏଠି ମୁଁ ହଳଦୀ ଲଗେଇ ଦେଉଛି। ଭାବିଲି ବାପାକୁ ହଳଦୀ ଲଗେଇ ଦେଉଛି, କାହିଁକିନା 11ଟା ହେବାକୁ ଆସିଲାଣି, ତ ବାପାର କାମ ସରିଲା ପରେ ଆମେ ଯାଇ ଡିନର୍ କରିବୁ। ଆଉ ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.